ଭାଇ ଶୁଣ, ଆଗରୁ ଆମର ଛଅଟା ଋତୁ ଥିଲା: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ସମୟର କରାଳ କାଳରେ ଗୋଟେ ନୂଆ ଋତୁଟିଏ ଆଡ୍ ହେଇଯାଇଛି, ତାକୁ ଆମେ ବାହାଘର ଋତୁ ବୋଲି କହୁ। ଏଇ ଯୋଉ ଶୀତ ଋତୁଟାକୁ ତ ଚେଞ୍ଜ କରିକିନା ବାହାଘର ଋତୁ କରିଦେବା କଥା। ଆଉ ହଁ, ନଭେମ୍ବର ଡିସେମ୍ବର ମାସରେ ଭାଇ ଶୀତ କମ, ବାହାଘର ଅଧିକା ହଉଛି। ଯୋଉ ରେଟ୍ରେ ବାହାଘର ହଉଛି ଭାଇରେ! ଆଗରୁ ମନେ ପକାଅ, ଗାଁରେ ଯେତେବେଳେ ବାହାଘର ହୁଏ ତମେ କେମିତି ଜାଣ? ମାଇକି ଟିକେ ବାଜୁଥିବ, ବର ଆସିବ ରାତି 12:30 1 ବେଳେ ମହାନ୍ତି ଘରକୁ। ଇଏ ହଉଛି ନାଗ ସାହି ବର। ତମେ ଶୋଇଥିବ, ମୋ ମମି ଉଠିକିନା ଡାକିବ, "ଉଠୁ ଉଠୁ ଉଠୁ, ବର ଆଇଲେ, ମହାନ୍ତି ବର ଆଇଲାଣି, ଉଠିବୁନି?" ତମେ ଉଠିକିନା ଆସିବ, ଆଖି ଫାଖି ମଳିକିନା ଆସିବ। ତାকে ନାନୀ ଘରେ, ନାନୀ ଘରେ ଡାକି ଦେଇକିନା, ତାଙ୍କର କେହି ଉଠିନାହାନ୍ତି। ଯା ତମେ ଯେମିତି କବାଟ ବାଡ଼, "ନାନୀ ଉଠୁନା, ନାନୀ ଉଠ, ବର ଦେଖିବ, ଉଠ ନାନୀ, ନାନୀ।" ସିଏ ଏମିତି କମଳ ହେଇକିନା ଶୀତ ଦିନେ ଏମିତି ଧରିକିନା ବର ଦେଖୁଥିବ। ଲାଷ୍ଟକୁ ବରକୁ ଏମିତି ସମସ୍ତେ ଦେଖିବେ। ଆଗରୁ ବର ଭାଇ କାରରେ ଆସେନା ନା, ପାଲିଙ୍କିରେ ଆସେ। ତାକୁ ଚାରିଜଣ ଟେକିକିନା ଧରିଥିବେ, ସିଏ ଏମିତି ବସିକିନା ଦରଜା ମୁହଁ କରି ରହିଥିବ। ସିଏ ସବୁ ଦେଖିକିନା କହୁଥିବେ, ମହାନ୍ତି ସାହି ବରଟା ବଢ଼ିଆ ବର, ନାଗ ସାହି ବରଟା ହେଲା ନା, ନା ମହାନ୍ତି ସାହି ବରଟା ବଢ଼ିଆ ବର, ଏମିତି। ତାପରେ ବର ଦେଖି ଦେଖି ସାରିବ, ଯିଏ ଯୋଉଠି ଏକ ଫେକ କଲେ, ଚାରିପଟରେ ସମସ୍ତେ ଏକ ଏକ କରିକିନା ଯାଇକିନା ଶୋଇଥିବ। ପୁଣି ରାତି 3:30 ବେଳେ ଆଉ ଗୋଟେ ବର ଆସିବ। ଗୋଟେ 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 ଗୋଟେ, ଇଏ ମହାନ୍ତି ସାହି ବର ପୁଣି ଥରେ ଆଇଲେଣି, ଉଠୁ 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 ଉଠୁ, ଏମିତି ଉଠିକିନା ଯିବ। ମମି କହିବି, ନା, ମୋର ଯିବା ଦରକାର ନାହିଁ, ତୁ ତୋର ଯା, ତୁ ତୋର ଦେଖ, ତୁ ତାଙ୍କୁ ମାର୍କ ଦିଏ, ମୁଁ ଦେଖିବାର ନାହିଁ। ନା, ତମର ଟେନସନ ଥବ, ଗାଁରେ ଗୋଟିଏ ଦିନରେ ଦିଟା ବାହାଘର ପଡ଼ିଗଲା, କ'ଣ କରିବି, ଖାଇବା ପିଇବାଟା କେମିତି ହବ, ତମେ ଇଏ ଟେନସନରେ ଥବ, ଗାଁରେ କେମିତି ବାହାଘର। ଏବେ ଭାଇ ସକାଳ 10ଟାରୁ ଗଲାବେଳକୁ ବର ପ୍ରସେସନ କରିକିନା ଗଲାଣି। ମାନେ ଉଦୁ ଉଦିଆ ଖରା ବେଳ ଭାଇ 12ଟା 12:30ରେ ଦେଖିବ ବର ପ୍ରସେସନ କରିକିନା ଚାଲି ଚାଲି ଯାଉଛି। ଭାଇ ଶୁଣ, ଇଏ ତ ଗଲା ଗୋଟେ କଥା। ଏବେ ସବୁ ବର କନ୍ୟା କୋଉଠି ଦେଖୁଛ ତମେ? ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ଖାଲି ବର କନ୍ୟାଙ୍କ ଫଟୋ। ତମେ ଭାଇ ସକାଳୁ ଉଠିକିନା ଫେସବୁକ୍ ଖୋଲିଥବ, ପ୍ରତି 10ଟା ପୋଷ୍ଟରୁ 8ଟା ପୋଷ୍ଟ କାହାର ଗୋଟେ ବାହାଘର ହଉଛି, ନହେଲେ କାହାର ଗୋଟେ ଚତୁର୍ଥୀ, କାହାର ଗୋଟେ ରିସେପସନ, କାହାର ଗୋଟେ ଆନିଭର୍ସରୀ, ଏମିତିଆ ଫଟୋ ଆସିବ ଭାଇ। ଆଉ ତମେ ଭକଲ ଟାଇପ୍ରେ ଆକୁ ଦେଖିବାକୁ ବାଧ୍ୟ। ବାହାଘରରେ ତମେ ଭାବୁଛ କିଏ ଫଟୋ ଦିଅନ୍ତି? ବର କନ୍ୟା ନା। ବର ଯଦି ଦେଇଦେଲା ଦେଇଦେଲା, କନ୍ୟା ତ କସ୍ମିନ କାଳ ବାହାଘରରେ ଫଟୋ ଦବ ନାହିଁ ନା, କାହିଁକିନା ସେ ଆଦର୍ଶ ବୋହୂ। ଆଉ ଯାହାର ତ ଆରେଞ୍ଜ ମ୍ୟାରେଜ, ସିଏ କ'ଣ କରିଥିବ? ବାଧ୍ୟ ହେଇକିନା ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଡିଲିଟ୍ କରିକିନା ହେଇଥିବ, କାଳେ କ'ଣ କେଳେଙ୍କାରୀ କରିଛି ଧରା ପଡ଼ିଯିବ ବୋଲି। ଆଉ ତାଙ୍କୁ ଯାଇ ପଚାରିବା, ତମେ ଫେସବୁକ୍ରେ ଅଛ? ସେ କହିବ, ନା, ଆକ୍ଚୁଆଲି କ'ଣ ନା ମୁଁ କେବଳ ହ୍ୱାଟ୍ସଅପ୍ ଚଲାଏ, ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ସୋସିଆଲ ମିଡ଼ିଆରେ ମୁଁ ଆକ୍ଚୁଆଲି ଆକ୍ଟିଭ ରୁହେନି କି ରହିବାକୁ ବି ପସନ୍ଦ କରେନି ନା, ଏମିତି କହିବେ ଭାଇ। ମୁଁ କହିଲି, ଶୁଣ, ତୋ ପାଖରେ ଗୋଟେ ଆଣ୍ଡ୍ରଏଡ଼ ଫୋନ୍ଟିଏ ଅଛି, ସେଥିରେ 2 GB data ଅଛି, କେବଳ ଗୋଟିଏ ହ୍ୱାଟ୍ସଆପ୍ଟିଏ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ କିଛି ନାହିଁ। ଆଉ ସେ ଯେଉଁ 2 GB data ବଳିଲା, ବୋଧେ ଭାତ କରୁଛ, ଡାଲି କରୁଛ, ଆଉ ଯେଉଁ ତରକାରୀ କଲାବେଳେ ବାଟଣ କରୁନଥିବ ନୁହଁ, ସେ 2 GB data ପକେଇକିନା ରୋଷେଇ କରିଦେଉଥିବ ନୁହଁ? ଚାଲାଖ ଆଉ ଆମକୁ ଗପ କହିବ, ଆମେ ସତ ବୋଲି ଭାବିଦେବୁ ଆଉ ନା। ଏମିତି ଭାଇ ସିଏ କନ୍ୟା କେତେବେଳେ ଫଟୋ ଦେବା ଷ୍ଟାର୍ଟ କରିବ? ବାହାଘରର ମାସେ ପରେ ଜଏଣ୍ଟ ଆକାଉଣ୍ଟ ଖୋଲା ହବ। ଯେମିତି ବିରାଟ କୋହଲି, ଅନୁଷ୍କା, ବିରୁଷ୍କା, ସେମିତି ଓଡ଼ିଆରେ ପ୍ରୀତମ, ମାଳିନୀ, ପିତାଳିନୀ। ମୋର ଗୋଟେ ସାଙ୍ଗଟିଏ ଥିଲା ଭାଇ, ପ୍ରକାଶ ଅଞ୍ଜଳି, ବାହାଘର ପରେ ଗୋଟେ ଆକାଉଣ୍ଟ କରିଦେଲେ ପତଙ୍ଗ। ଆଉ ଯିଏ ଜଣେ ଜଣେ କ'ଣ କରିଥିବେ, ସିଏ ଯଦି ନାଁ ଚେଞ୍ଜ କରିବା ପାଇଁ ନ ଜାଣିପାରିବେନି ବୋଲି କିଏ, ସିଏ କ'ଣ କରିବେ ଭାଇ, ତାଙ୍କ ଟାଇଟେଲ ଚେଞ୍ଜ କରିଦେବେ। ବିନୋଦିନୀ ମହାନ୍ତି ରାଉତ, ତୃପ୍ତିମୟୀ ପ୍ରଧାନ ବେହେରା, ଏମିତିଆ ଗୋଟେ ଆକାଉଣ୍ଟ ଖୋଲିବେ। ମାସକ ପରେ ଗୋଟିଏ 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 କରି ଫଟୋ ଆନିଭର୍ସରୀ ପର୍ଯ୍ୟନ୍ତ ପକେଇ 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 ଚାଲିବେ। ବାହାଘର ଯୋଉ ଫଟୋ ଉପରେ ଆଉଛି, ଜଣେ ବାହା ହେଇଛି, ତମେ ତାର 42ଟା ଫଟୋ ଦେଖୁଛ। କେମିତି? ବରର ସାଙ୍ଗ, ବରର ଭାଇ, ବର ଭଉଣୀ, ଯିଏ ବର ଦେଖିବା ପାଇଁ ଯାଉଛନ୍ତି ସିଏ ଯାଇ ପୋଷ୍ଟ କରିବେ। କନ୍ୟା ସାଙ୍ଗ, କନ୍ୟା ଭାଇ, କନ୍ୟା ଭଉଣୀ, ଯିଏ ସବୁ କନ୍ୟା ଘର ପଟରୁ ଯାଉଛନ୍ତି ସିଏ ସବୁ ପୋଷ୍ଟ କରିବେ, ହାପି ମ୍ୟାରେଜ ଲାଇଫ ମାଇ ସାଙ୍ଗ, ହାପି ମ୍ୟାରେଜ ଲାଇଫ, ମୋ ସାଙ୍ଗରେ ଆଜି ବାହାଘର, ସବୁଦିନ ପାଇଁ ଖୁସିରେ ରହିଥା, ଏମିତି ଲେଖିକିନା ଭାଇ ଇଂଲିଶରେ ପୁଳି ଖଣ୍ଡ ଛାଡ଼ୁଥିବେ। ଆଉ ତମେ ଭକଲ ଟାଇପର, ତମେ ଏଇଆକୁ ଦେଖିବାକୁ ବାଧ୍ୟ। ବର କନ୍ୟା କେବେ ଫଟୋ ଦେବେ ଭାଇ? ଆନିଭର୍ସରୀ ଦିନ। ସିଏ ଏକଥା ଦେଖେଇବା ପାଇଁ ଚାହାନ୍ତି ତାଙ୍କ ସାଙ୍ଗମାନଙ୍କୁ, କହିବେ, ଶୁଣ, ତୁ ଯୋଉ ମୋ ବାହାଘରରେ ମୋ ବର ପେଟୁଆ ଚନ୍ଦା ବୋଲି ଫଟୋଟା ଉଠେଇଦେଲୁ, ଫେସବୁକରେ ଛାଡ଼ିକିନା ସମସ୍ତଙ୍କୁ ଦେଖେଇକିନା ଲେଖିଲୁ ହାପି ମ୍ୟାରେଜ ଲାଇଫ, ଦେଖ ମୁଁ କେତେ ହାପି ଅଛି, ମୋ ଆନିଭର୍ସରୀରେ ସେଇ ପେଟୁଆ କଳା ବର ଆଜି କ'ଣ କରିଛି? ପଛରେ ବେଲୁନ ଟଙ୍ଗେଇଛି, ଏଡ଼ିକି ବଡ଼େ ଗୋଟେ କେକ୍ ଆଣିଛି, କାଟିଛି, ମୋତେ ଖୋଇ ଦଉଛି, ଫଟୋ ଛାଡ଼ିଛି, ଦେଖେ ତୁ। ଇଏ ଯୋଉ ଝିଅ ଝିଅଙ୍କ ଭିତର ଫାଇଟିଂରେ ତମେ ଭକଲ ଟାଇପର, ଯେହେତୁ ଫେସବୁକ୍, ଇନଷ୍ଟାଗ୍ରାମ ଡାଉନଲୋଡ କରିଛ, ତମେ ଏସବୁ ଦେଖିବାକୁ ବାଧ୍ୟ। ଏତିକି କହି ମୁଁ ପାଣି ପିଇ ଦଉଛି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର।
ଆଉ ଯଦି ଖରାପ ଲାଗିଲା, ଗାଲ ଦେଖେଇ ଦଉଛି, ମୋ କାନମୂଳିରେ ଗୋଟିଏ ଚାପଟା ଟିକେ ମାର।